ପ୍ଲସ୍ ଖବର ହିଁ।
ଏକତରଫା ପ୍ରେମକୁ କେନ୍ଦ୍ର କରି ମାଆକୁ ହତ୍ୟା କଲେ ପ୍ରେମିକ। କଟକ 54 ନମ୍ବର ୱାର୍ଡ ନେହେରୁପଲ୍ଲୀ ଦେବେନ୍ଦ୍ର ନଗରଠାରେ ଘଟିଛି ଏକ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ଛୁରୀ ଭୁସି ମହିଳାଙ୍କୁ ହତ୍ୟା କରିଛନ୍ତି ପ୍ରେମିକ। ମହିଳା ଭାରତୀ ସାହୁ ଘରେ ଏକା ଥିବାବେଳେ ଛୁରୀ ମାରି ହତ୍ୟା କଲେ ମୁନା ଭୂୟାଁ। ଘଟଣାରୁ ପ୍ରକାଶ ଥାଉ କି, ସୁରେଶ ସାହୁଙ୍କର ପତ୍ନୀ ଭାରତୀ ସାହୁଙ୍କର ଚାରିଗୋଟି ଝିଅ। ବଡ଼ ଝିଅକୁ ଏକତରଫା ପ୍ରେମ ନିବେଦନ କରୁଥିଲା ସେହି ସାହିର ମୁନା ଭୂୟାଁ। ଅତୀତରେ ବଡ଼ ଝିଅକୁ ଦୁର୍ବ୍ୟବହାର କରିବା ଘଟଣାରେ ଜେଲ୍ ମଧ୍ୟ ଯାଇଥିଲା ମୁନା। ଆଜି ସନ୍ଧ୍ୟା ସମୟରେ ଭାରତୀଙ୍କ ସ୍ୱାମୀ ଅନୁପସ୍ଥିତ ଥିବାରୁ ପୁରୁଣା ରାଗରେ ଜର୍ଜରିତ ହୋଇପଡ଼ିଥିଲା ମୁନା। ବଡ଼ ଝିଅକୁ କରିଥିଲା ଟଣାଓଟରା। ଏହି ସମୟରେ ମା ଭାରତୀ ପ୍ରତିବାଦ କରିବାରୁ ଭାରତୀଙ୍କୁ ଛୁରୀ ଭୁସି ହତ୍ୟା କରିଛି ମୁନା ଭୂୟାଁ। ଖବର ପାଇ ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଜଙ୍ଗଲ ମଧ୍ୟରେ ଖୋଜାଖୋଜି କରୁଥିଲା ବେଳେ ଭାରତୀଙ୍କ ମୃତ ଶରୀରକୁ ଏସ୍ସିବିକୁ ପଠାଇଛି। ତେବେ ତଦନ୍ତ ଜାରି ରହିବା ସହିତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଜୋନ୍ 6 ଏସିପି କୃଷ୍ଣଚନ୍ଦ୍ର ସେଠୀ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମେ ତ ବଜାର ଥିଲୁ, ସେ ଖବର ଆସିଲା ଏଠି ଦୌଡ଼ିକି ଆଇଲୁ। ଦେଖିଲୁ ତ ଏଠି ପଡ଼ିଛି, ସାନ ବୋଉ ପଡ଼ିଛି ଏଠି। ଆଉ
ଯିଏ ମର୍ଡର କରିଛି ବର୍ତ୍ତମାନ ସେ ଫେରାର ଅଛି, ପୋଲିସ ତାକୁ ଖୋଜୁଛି। ପୂର୍ବରୁ ମଧ୍ୟ ସେ ଆରେଷ୍ଟ ହେଇଥିଲା, ଯାହା ବର୍ତ୍ତମାନ ଶୁଣାଯାଉଛି। କେମିତି କ'ଣ ଘଟଣା ଥିଲା?
ଘଟଣା ତ ତା ବଡ଼ ଝିଅକୁ ସାର୍ଟ ଫାର୍ଟ ଚିରି ପକେଇଥିଲା। ସେ ଜେଲ୍ ଯାଇଥିଲା, ଜେଲରୁ ଆସିକି ରାଗ ରଖିଥିଲା। ଆଉ ରାଗ ପରେ ତାକୁ ତା ପେଟ କାଟି ଦେଇଛି, ଛାତି କାଟି ଦେଇଛି। ଆଉ
ତାଙ୍କ ଘର କୋଉଠି ଜାଣିଛନ୍ତି ତାଙ୍କ ଆଗରୁ?
ଘର ଆଗରେ ଘର।
ଆଚ୍ଛା, କ'ଣ କରେ ସେ ତାର?
ଘରେ କାମ ଓଲିଆ ସଦା କାରବ କରେ। ଆଉ
ଏଇ ଯୋଉ ଶତ୍ରୁତା କ'ଣ ମାନେ ଝିଅ ସହିତ ପ୍ରଥମ କରିବାରୁ ମା ବିରୋଧ କଲେ ମଲା ନା କ'ଣ?
ମା ବିରୋଧ କରେ, ଝିଅ ବି ବିରୋଧ କରେ। ତ ବାଟରେ ଯିବା ଆସିବା କରେ। ଏ ତାକୁ ରାତି 12ଟା ପର୍ଯ୍ୟନ୍ତ ବୁଲେ। ମୁଁ ବି ମନା କରେ, ତୁ କାହିଁ ରାତିରେ ବୁଲୁଛୁ, ଯାଉ ତ ଘରକୁ ଯାଉନୁ। ମୁଁ ପାଟି, ହଉ ଦାଦା ପଳାଉଛି। ମୁଁ ବିଗିଡ଼େ, ସବୁବେଳେ ବିଗିଡ଼େ। ଆଜି ଘଟଣା ଏଇଆ, ମୁଁ ବଜାର ଥିଲି, ଏଠି ଆସି ପହଞ୍ଚିଲି। ହଁ, ପୂର୍ବ ଶତ୍ରୁତା।
ତ ମିସବିହେଭ୍ କରୁଥିଲା, ଖରାପ କମେଣ୍ଟ ମାରୁଥିଲା, ଗାଳି କରୁଥିଲା।
କିଏ ସେ ଲୋକ କିଏ?
ସେ ମୁନା ଭୂୟାଁ।
ଆଚ୍ଛା, ତା ଘର କୋଉଠି?
ଏଇ ଦେବେନ୍ଦ୍ର ନଗର ଆମ ସାହିରେ।
ଆଚ୍ଛା, ତାପରେ?
ସିଏ ମୋ ଦେଇ ସହିତ ରେପ୍ କେସ୍ରେ ପଶିଥିଲା କେସ୍ରେ। ମୋ ଦେଇକୁ ଭଡ଼ା ଘୋଷଡ଼ା ଘୋଷଡ଼ି କରିଥିଲା, ଡ୍ରେସ୍କୁ ଚିରି ଦେଇଥିଲା ତାର।
କେବେ ଘଟଣା?
ଆମ କାଳୀ ପୂଜା ପୂର୍ବରୁ ଏଇ ଘଟଣା ଘଟିଲା।
ତାପରେ ଏବେ ଆଜି କ'ଣ ହେଲା?
ଏବେ ଆଜ୍ଞା 2 ଦିନ ପୂର୍ବରୁ ସେ ଆସିକିନା ଇଆଡ଼ୁ ସିଆଡ଼ୁ ଖରାପ ଗାଳି ଦେଇଥିଲା ମୋ ବୋଉକୁ। ମୋ ବାବା ଆସିକିନା କହିଲେ, ସେଠୁ ଆସିକିନା ହାତ ଯୋଡ଼ିକି କହିଲା, ମାଉସୀ ମୋର କିଛି କହିଛି ଯଦି ଭୁଲ ହେଇଯାଇଛି କହିଦେଇକିନା ପଳେଇଲା। ତାପରେ ଏବେ ଦେଖନ୍ତୁ ଏମିତି ଘଟଣା ଘଟିଛି।
ଇଏ କୋଉ ଦିନର, ଇଏ କେତେବେଳେ ଘଟଣା ଘଟିଲା?
ମୁଁ ଆଜ୍ଞା ଟ୍ୟୁସନ୍ କରିବାକୁ ପଳେଇଥିଲି, ମୁଁ ଜାଣିନି।
ତମେ ନଥିଲ ଘରେ?
ନା ଆଜ୍ଞା।
ଆଚ୍ଛା, ଏବେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଦରକାର, ତାକୁ ଫାଶୀ ଦିଅନ୍ତୁ, ମାରି ଦିଅନ୍ତୁ, ମୋତେ ଆଉ କିଛି ବି ଦରକାର ନାହିଁ। ମୋତେ ମୋ ବୋଉ ଦରକାର, ସିଏ ଦରକାର ନାହିଁ।
ତମେ କେତେ ଜଣ ଭାଇ ଭଉଣୀ?
ଆମେ 4 ଭଉଣୀ ମୋ ବୋଉର।
ଆଚ୍ଛା, ଠିକ୍ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।